5ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଓ ନୂଆପଡ଼ା ଗସ୍ତ, ଜୋରଦାର ଚାଲିଛି ପ୍ରସ୍ତୁତି। ଆସନ୍ତା 5 ତାରିଖରେ କଳାହାଣ୍ଡି ଓ ନୂଆପଡ଼ା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଉନ୍ନୟନମୂଳକ କାର୍ଯ୍ୟର ଲୋକାର୍ପଣ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଧର୍ମଗଡ଼ ସରକାରୀ ବସ୍ଷ୍ଟାଣ୍ଡ ଓ 7 କୋଟି 84 ଲକ୍ଷ ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡିୟମ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ହୋଇ ଉଠିଥିବା ବେଳେ କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ସରିବ, ଏନେଇ ଏସ୍ପି, ଧର୍ମଗଡ଼ ଉପଜିଲ୍ଲାପାଳ ସମସ୍ତ କାର୍ଯ୍ୟର ତଦାରଖ କରୁଥିବା ବେଳେ ସଭାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆସନ୍ତା 5 ତାରିଖ ରବିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଲାମୁଣ୍ଡା ଗସ୍ତରେ ଅଛନ୍ତି ଏବଂ ଗୋଲାମୁଣ୍ଡା ବ୍ଲକରେ ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ଆମର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉଦ୍ୟମ କ୍ରମେ ପାଖାପାଖି 2000 କୋଟି ଟଙ୍କା ଅନୁଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ପାଇଁ ସବୁବେଳେ ଋଣୀ ହୋଇ ରହିବୁ। ଆଉ ଯେଉଁ ଫୋର୍ ଲେନ୍ ରାସ୍ତା ଅଛି, ଆପଣମାନେ ଜାଣିଥିବେ, ବହୁତ ଅସୁବିଧା ହେଉଥିଲା ଯାତାୟାତରେ। ଫୋର୍ ଲେନ୍ ରାସ୍ତା ହେଲା, ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ, ଯାତାୟାତ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଲାଭାନ୍ୱିତ ହେବୁ। ଆଉ ସେହି ଫୋର୍ ଲେନ୍ ରାସ୍ତା ଲୋକାର୍ପିତ କରିବେ। ବିଭିନ୍ନ ଯୋଜନା ଗୁଡ଼ାକ ଅଛି, ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପିତ କରିବେ ଆସନ୍ତା 5 ତାରିଖ ଦିନ। ସେଥିପାଇଁ ଆମେ ସମସ୍ତେ ଚଳଚଞ୍ଚଳ ହେଇକିରି ଅଛୁ, ସମସ୍ତେ ଉତ୍ସାହିତ ଅଛୁ। ସମସ୍ତ ପାଖାପାଖି 30ରୁ 40 ହଜାର ଲୋକ ଆମେ ଗୋଲାମୁଣ୍ଡାରେ ଅପେକ୍ଷା କରି ରହିଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା ଗୋଟେ ମାସ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିଲାନି ହତ୍ୟାର କାରଣ। କେଉଁ କାରଣ ପାଇଁ ଅଭିଯୁକ୍ତ ଗୋପାଳ ତାଙ୍କୁ ହତ୍ୟା କରିଥିଲା, ତାହା ଏବେ ବି ଅସ୍ପଷ୍ଟ। ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ସରିଥିବା ବେଳେ ମଧ୍ୟ କାରଣ ଖୋଜିପାରିନି କ୍ରାଇମବ୍ରାଞ୍ଚ। ତେବେ ଏହି ଘଟଣାକୁ ନେଇ ଦିନକୁ ଦିନ ସସ୍ପେନ୍ସ ବଢ଼ିବାକୁ ଲାଗିଛି। ରାଜ୍ୟରେ ବଢ଼ିବାରେ ଲାଗିଛି ତାତି, ଦିନକୁ ଦିନ ବଢ଼ୁଛି ତାପମାତ୍ରା। ତେବେ ଆଗାମୀ କିଛି ଦିନ ମଧ୍ୟରେ ଏହା ଅଧିକ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଆସିଥିବା ରାଜ୍ୟ ବଜେଟରେ କୃଷିକୁ ପ୍ରୋତ୍ସାହନ, ବିଭିନ୍ନ ପ୍ରକାର ଚାଷ ପାଇଁ କରାଯିବ ସାହାଯ୍ୟ, ଅତ୍ୟାଧୁନିକ ଜ୍ଞାନକୌଶଳ ସହ କରାଯିବ ଚାଷ କାମ, ହେବ କୃଷିର ଉନ୍ନତି। ନିଶା ବେପାରଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ବାଲେଶ୍ୱର ପୋଲିସ। ଆଜି ସକାଳେ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 300 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ 3 ଜଣ ବେପାରୀଙ୍କୁ ଗିରଫ କରିଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଥିଲେ ମହିଳା ଜଣଙ୍କର ବୟସ ପାଖାପାଖି 37 ଇୟର୍ସ ଓଲ୍ଡ ହେବ ଆଉ ଦୁଇ ଜଣ ମେଲ୍ ଯିଏ ଅଛନ୍ତି 26 ଇୟର୍ସ ଓଲ୍ଡ ହେବ। ତାଙ୍କ ପାଖର ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରେ ଆମକୁ 302 grams of brown sugar ଆମେ ବର୍ତ୍ତମାନ ଜବତ କରିଛୁ, ଯାହାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 30 ଲକ୍ଷ ଟଙ୍କାର ହେବ।
ଯୁକ୍ତ ଦୁଇ ପରୀକ୍ଷା ସାମିଲ ହେବେ ହାଇସ୍କୁଲ ଶିକ୍ଷକ। ଅଧ୍ୟାପକଙ୍କ ଆନ୍ଦୋଳନକୁ ନଜରରେ ରଖି ବିକଳ୍ପ ନିଷ୍ପତ୍ତି ନିଆଯାଇଛି। 24 ଘଣ୍ଟା ପରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୋମବାର ସନ୍ଧ୍ୟା ସୁଦ୍ଧା 202ଟି ହବ୍ରେ ପ୍ରଶ୍ନପତ୍ର ସହିତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପହଞ୍ଚିବ। କିନ୍ତୁ 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ ଏବେ ସମସ୍ୟା ସୃଷ୍ଟି କଲାଣି। ପାଖାପାଖି 5000 ଅଧ୍ୟାପକ ଯୁକ୍ତ ଦୁଇ ପରୀକ୍ଷାରେ ଅସହଯୋଗ କରିବାକୁ ନିଷ୍ପତ୍ତି ନେଇଥିବାରୁ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ଦାବି ପୂରଣ ପ୍ରତିଶ୍ରୁତି ଦେଲେ ଅଧ୍ୟାପକ କଲେଜକୁ ଫେରିବେ ନା ବିକଳ୍ପ ବ୍ୟବସ୍ଥା ଆପଣେଇବେ, ସେ ନେଇ ଆଜି ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ପାଇଁ ଖୁସି ଖବର, ଓଡ଼ିଶାକୁ ସ୍ପୋର୍ଟସ ଷ୍ଟାର ଆୱାର୍ଡ। ଭୁବନେଶ୍ୱର କ୍ରୀଡ଼ା ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କାର ମିଳିଛି। କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି। ଆଜି ମୁମ୍ବାଇରେ ଆୟୋଜିତ ସ୍ପୋର୍ଟସ ଷ୍ଟାର 2023 ପୁରସ୍କାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ା ପ୍ରୋତ୍ସାହନରେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର ଗ୍ରହଣ କରିଛନ୍ତି। ତେବେ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇଛି। ଏହି ପୁରସ୍କାର ପାଇଁ ପୂର୍ବତନ ଭାରତୀୟ କ୍ରିକେଟ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଅନେକ ବିଶିଷ୍ଟ କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା, ଅପର୍ଣ୍ଣା ପୋପଟ, ଅଞ୍ଜଳି ଭଗବତ, ବାଇଚୁଙ୍ଗ ଭୁତିଆ, ଏମ୍ଏସ୍ ସୌମ୍ୟା ଏବଂ ବିଶ୍ୱନାଥନ ଆନନ୍ଦ ପ୍ରମୁଖ ସଦସ୍ୟ ରହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାରକୁ ରାଜ୍ୟର ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି। କଟକରୁ ପୁଣି ନକଲି ମେଡିସିନ ଜବତ। ପୁରୀଘାଟ ଥାନା ଅଞ୍ଚଳ ଟାଉନ ହଲ୍ ରୋଡରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରି 2 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ ହୋଇଛି। ଡ୍ରଗ୍ସ ବିଭାଗ ଏବଂ ପୁରୀଘାଟ ପୋଲିସ ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। ସେହିପରି ନକଲି ମେଡିସିନ ଜବତ କରିବା ସହ ମାଲିକ ବିଜୟ ଅଗ୍ରୱାଲଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।
ପେଟ ରୋଗ ପାଇଁ ମିଳୁଥିବା ନକଲି ମେଡିସିନ ବିକ୍ରି କରୁଥିବା ନେଇ ଡ୍ରଗ୍ସ ବିଭାଗ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲା। ତେବେ ଏହି ନକଲି ମେଡିସିନ ରାଜ୍ୟ ବାହାରୁ ଆଣିଥିବା ପଚରାଉଚରା ସମୟରେ ଜଣାପଡ଼ିଛି। କିଛି ମାସ ତଳେ କଟକରେ ମଧ୍ୟ ନକଲି ମେଡିସିନ କାରବାର ନେଇ ଚଢ଼ାଉ ହୋଇଥିଲା। ପୁଣି ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମେଡିସିନ ଜବତ ହେବା ସହ କିଛି ଲୋକଙ୍କୁ ଗିରଫ କରାଯାଇଛି। ଏବେ ବି କମିଶନରେଟ୍ ପୋଲିସ ଏବଂ ଡ୍ରଗ୍ସ ବିଭାଗ ନକଲି ମେଡିସିନ କାରବାର ନେଇ ଖୋଳତାଡ଼ ଜାରି ରଖିଛନ୍ତି।
मैं कुछ नहीं बोल रहा हूँ। माल ऑल इंडिया से खरीदे, इंडिया से खरीदे, बाहर से नहीं खरीदे। इंडिया का माल है, इंडिया का है। डुप्लीकेट हम लोग को क्या मालूम, हम लोग बिल में खरीदे हैं, हम बिल में खरीदे हैं, हम लोग के पास पर्चा है, जैसे बोलते हैं पर्चा है, हम लोग में प्रूफ है, बस।
ठीक है। रश्मि पड़ा, रश्मि छाड़ दियो।
और देखिए, आप देखिए।
ଛାଡ଼ି ଦିଅ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ମାଲଦାରେ ଗୁଳିକାଣ୍ଡ। ଢାବା ମାଲିକ ଏବଂ ତାଙ୍କ ସହଯୋଗୀକୁ ଗୁଳି ମାରିଲେ ଦୁର୍ବୃତ୍ତ। ଢାବା ମାଲିକ ରମେଶ ଚତମ୍ବାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସହଯୋଗୀ ଗୁରୁତର ଅବସ୍ଥାରେ ଅଛନ୍ତି। ଯୋଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ପୋଲିସ ଅଭିଯୁକ୍ତକୁ ଧରିବାକୁ ଜୋରସୋରରେ ଉଦ୍ୟମ କରୁଛି। ଘଟଣାସ୍ଥଳରେ ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆସି ସନ୍ଧାନ କରିବାର ସୂଚନା ରହିଛି। ଅଧିକ ତଦନ୍ତ ପାଇଁ ଲଉଣୀପଡ଼ା କେ ବଳଙ୍ଗ କୋଇଡ଼ା ଟେନ୍ସା ପୋଲିସ ତଦନ୍ତ ଭାର ନେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅବକାରୀ ବିଭାଗର ରେଡ୍। ନକଲି ମଦ ଚାଲାଣ ବେଳେ ଦୁଇ ଗିରଫ। ଧର୍ମଗଡ଼ ବେପାରୀ ଧର୍ମଗଡ଼ ଅବକାରୀ ଉପନିରୀକ୍ଷକ ଅଜୟ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଏହାର ରେଡ୍ କରୁଥିଲେ। ରେଡ୍ ସମୟରେ 400 ଲିଟର ନକଲି ମଦ ଜବତ ହୋଇଛି। ଧର୍ମଗଡ଼ ନିକଟସ୍ଥ ସାରଦାପୁର ଖଇରପଦର ରାସ୍ତାରେ ନକଲି ମଦ ଚାଲାଣ ବେଳେ ହୋଇଥିଲା ରେଡ୍। ଏହି ରେଡ୍ରେ 400 ଲିଟର ଏବଂ 2000ଟି ନକଲି ପାଉଚ୍ ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଉପନିରୀକ୍ଷକ ଅଜୟ ନାୟକ ସୂଚନା ଦେଇଛନ୍ତି। ବଚସା ଓ ଅଭିଯୋଗ ପରେ ମାଛ ଯାଆଁଳ ନଷ୍ଟ କଲେ ଦୁର୍ବୃତ୍ତ। ନିଜସ୍ୱ ପୁଞ୍ଜିରେ ମାଛ ଚାଷ କରି ଲାଭବାନ ହେବାକୁ ଆଶା କରିଥିଲେ ମହିଳା ଉଦ୍ୟୋଗୀ ମିନତୀ ମିଶ୍ର। ସରକାରଙ୍କ ବାୟୋପୁଲକୁ ମାଛ ଚାଷ ଯୋଜନାରେ କୁଣ୍ଡରେ ମାଛ ଚାଷ ଆରମ୍ଭ କରିଥିଲେ। ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଲାଭ ପାଇବା ପୂର୍ବରୁ ଦାଉ ସାଧିଲା ଦୁର୍ବୃତ୍ତ। ଜଗୁଆଳି ନଥିବାର ସୁଯୋଗ ନେଇ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ତେବେ ଏନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଛି। ପାଣି ମଟର ଚାଲିବା ଶବ୍ଦ ଏବଂ ନିଷ୍କାସିତ ଜଳର ଗତିପଥକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ତିକ୍ତତା ଥିବାରୁ ଏଭଳି ଘଟଣା କରିବାର ସନ୍ଦେହ ଉପୁଜିଛି।
ମୋ ନାଁ ହେଉଛି ବଉଳ ବେହେରା, ଘର ହେଉଛି ଗଉଡ଼ସାହି। ମୁଁ ଏ ମାଲିକର କାମ କରୁଛି, ମାଛ ଚାଷରେ ଦାୟିତ୍ୱ ନେଇଛି। ମୁଁ ମାଛ ଚାଷର ଦାୟିତ୍ୱ ନେଇକି ମୁଁ ମାଛ ଚାଷକୁ ସମ୍ଭାଳିଛି। ମାଲିକ ନାହାନ୍ତି, ବାହାରକୁ ଟିକେ ଯାଇଛନ୍ତି। ଆ ଭିତରେ ମାଛ ମୋ ସାଙ୍ଗରେ ଜଣେ ଝଗଡ଼ା କରିକି ଦୁନିଆ ଗାଳି ଗୁଲଜ କରିକି ମୋତେ ରାତିର ଗୋଟେ ଜଣେ ବି ସେଠିକାର ପୁଅ ସାକ୍ଷୀ ଅଛି, ମୋ ସାଙ୍ଗରେ ଝଗଡ଼ା କରିକି କହିଲା, ତୋ ମଟର ଭାଙ୍ଗିଦେମି, ତୁ ମଟର ବନ୍ଦ କର। ମଟର ମୁଁ ବନ୍ଦ କରିନି। ମଟର ବନ୍ଦ କଲେ ମୋ ମାଛ ମରିବ। ମଟର ମୁଁ ବନ୍ଦ କରିନି, ଚଲେଇ। ମୋର ରାତି 9ଟା ହେଲେ ମୁଁ ବନ୍ଦ କରିଦିଏ। ସକାଳେ 5ଟାରେ ଚଲେଇ, ଫେର 11ଟା 12ଟା ହେଲେ ବନ୍ଦ କରେ। କହିବ, ମୁଁ ଶୋଇପାରୁନି, ତୁ ମଟର କାହିଁକି ଚଲାଉଛୁ, ତୁ ବନ୍ଦ କର ବେ, ବନ୍ଦ କର। ମୁଁ କିଛି ଶୁଣେ ନା, ମୁଁ ମୋର ମଟର ଚଲେଇ। ମୋର 12ଟା 1 ହେଲେ ମୁଁ ବନ୍ଦ କରିଦେଇକି ଘରକୁ ପଳାଏ। ମୁଁ ଖାଇଦେଇକି ଫେର ଆସେ। ଆସିଲା ଭିତରେ ମୁଁ କାଲି ରାତିରେ ମୁଁ ଯାଇକି 9ଟା ବେଳେ ଏଠି ବସିକି ରହିଛି। 9ଟା ବେଳେ ମୁଁ ପଳେଇନି। ଆସିଲା ବେଳକୁ 10ଟା ବେଳକୁ ମୁଁ ଆସିକି ଏଫାକ ଗେଟ୍ ଖୋଲିଲା ବେଳକୁ ସେ ଏବାଟେ ବାହାରିକି ଯାଉଛି। ମୁଁ ଦୌଡ଼ିକି ପଳେଇଲା ତା ଘରକୁ, ଯାଇକି କବାଟ ଦେଇଦେଲା। ମୁଁ ଆସିକି ମାଛକୁ ଦେଖିଲା ବେଳକୁ ମୋ ମାଛ ସବୁ ଠିକ୍ ଅଛି। ଦେଖିଲା ବେଳକୁ ସକାଳୁ ଆସିକି 4ଟା ରାତିରେ ଦେଖିଲା ବେଳକୁ ମାଛ ଅଶେଷ ଖୋଲି ଦେଇଛି, ମାଛ ସବୁ ମରିକି ଝୋଟ ହେଇଯାଇଛନ୍ତି।
ନଦୀରେ ବାଲି ଧସି ଜଣେ ଶିଶୁ ମୃତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପାଟପାଣି ଗାଁରେ ଏହି ଘଟଣା ଘଟିଛି। ତେବେ ନଦୀ ବାଲି ଧସି ତିନି ଶିଶୁ ପୋତି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଶ୍ୱାସରୁଦ୍ଧ ଯୋଗୁଁ ଜଣେ ଶିଶୁକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଶ୍ୱାସରୁଦ୍ଧ ଯୋଗୁଁ ଜଣେ ଶିଶୁକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଦୁଇ ଜଣ ଶିଶୁଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସେପଟେ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ଲାଗି ପାରଳାଖେମୁଣ୍ଡି ପଠାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବଣୁଆ ହାତୀ ଆକ୍ରମଣରେ ଜଣେ ମୃତ, 5 ବର୍ଷର ଶିଶୁ ସମେତ ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଭୂଇଁଆ ରୋଇଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ ପଣସଗୁଡ଼ା ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଓ 5 ବର୍ଷର ଶିଶୁ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ରୋଇଡ଼ା ଗ୍ରାମର ସମରା ମୁଣ୍ଡା ତାଙ୍କ ପତ୍ନୀ ସରସ୍ୱତୀ ମୁଣ୍ଡା 5 ବର୍ଷର ଶିଶୁକୁ ନେଇ ନିକଟସ୍ଥ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିଲେ। ଏହି ସମୟରେ ଏକ ବଣୁଆ ହାତୀ ତାଙ୍କୁ ଆକ୍ରମଣ କରି ଦଳି ଦେଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ତାଙ୍କ ପତ୍ନୀ ସରସ୍ୱତୀ ମୁଣ୍ଡା ଏବଂ ସାଥିରେ ଥିବା 5 ବର୍ଷର ଶିଶୁ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି।
ଖବର ପାଇ ରୁଗୁଡ଼ି ପୋଲିସ ଏବଂ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
କିଷାନ ମୁଣ୍ଡା ସାର୍। ଜଙ୍ଗଲକୁ ଯାଇଥିଲେ ଯାଇ ଜାଳ କାଠ ଆଣିବା ପାଇଁ, ତାର ହାତୀ ହାବଳରେ ପଡ଼ିଦେଲା। ଆଉ ଦୁଇ ଜଣ ବଞ୍ଚାଇଛନ୍ ଆଉ ଜଣେ ମାରା ପଡ଼ିଗଲା।
କେଉଁ ଜଙ୍ଗଲ ଯାଇଥିଲ?
ଏଟା ପାଖରେ ନେବ, ଆମର ଘର ପାଖରୁ ବେଶୀ ଦୂରିଆ ନାହିଁ, 1 କିଲୋମିଟର ହେବ କି ସାର୍।
କେଉଁ ଗାଁ? କେଉଁ ଗାଁ?
ପଣସଗୁଡ଼ା।
ଆଜି ସରୁଛି ଚାନ୍ଦିପୁର ଆଇଟିଆର୍ ହନିଟ୍ରାପ୍ ମାମଲାର ଅଭିଯୁକ୍ତ ବାବୁରାମ ଦେଓଙ୍କ ରିମାଣ୍ଡ। ବାବୁରାମଙ୍କ ରିମାଣ୍ଡରେ ଆଜି ହେଉଛି ଶେଷ ଦିନ। ଏହି ରିମାଣ୍ଡ ସମୟରେ ଅଭିଯୁକ୍ତ ବାବୁରାମ ଦେ ପୁଲିସ ଆଗରେ ସତ ଓଗାଳିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ 25 ତାରିଖରେ ଚାନ୍ଦିପୁର ଥାନା ପୁଲିସ ବାବୁରାମ ଦେଓକୁ ଗିରଫ କରିଥିଲେ। ଏହାପରେ ତାଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଥିଲା ବାଲେଶ୍ୱର ପୋଲିସ। ଏହି ରିମାଣ୍ଡ ଅବଧିରେ ଜେରା ବେଳେ ତାଙ୍କଠାରୁ ଅନେକ ତଥ୍ୟ ମିଳିଛି। ବାବୁରାମ ବ୍ୟବହାର କରିଥିବା ଲାପଟପ୍, ମୋବାଇଲ, ପେନ୍ଡ୍ରାଇଭ୍ ସମେତ 6ଟି ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତାଙ୍କଠାରୁ ଜବତ ହୋଇଥିବା ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ପରୀକ୍ଷଣ ନିମନ୍ତେ କୋଲକାତା ଏବଂ ଦିଲ୍ଲୀ ସ୍ଥିତ ଫରେନ୍ସିକ୍ ଟେକ୍ନିକାଲ ଲାବୋରେଟୋରୀକୁ ପଠାଯିବ। ବାବୁରାମଙ୍କ ବ୍ୟାଙ୍କ ଆକାଉଣ୍ଟ ସମେତ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ ଚାଲିଛି। ପାକିସ୍ତାନର ଯେଉଁ ଯୁବତୀଙ୍କ ହନିଟ୍ରାପ୍ରେ ବାବୁରାମ ଫସିଥିଲେ, ସେ ସମୟରେ କିଛି ଆର୍ଥିକ ଅନୁଗ୍ରହ ସମ୍ପର୍କରେ ପ୍ରମାଣ ମିଳିଛି। ତେବେ ବାବୁରାମଙ୍କୁ ଅଧିକ ପଚରାଉଚରା ପାଇଁ ଆଉଥରେ ରିମାଣ୍ଡ ଆବେଦନ କରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି। Bureau report, Jumani TV.